Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ଯେଉଁ FA3 exam ଅଛି ଆପଣମାନଙ୍କ 13 ତାରିଖ ଦିନ ଏକ୍ଜାମ୍ ଅଛି। ତ ତା'ର ଏଇଟା ଜେନେରାଲ ସାଇନ୍ସର କୋଶ୍ଚିନ୍ଟା ପିଲାମାନେ ନେଇ ଆସିଛି। ତ ଓଡ଼ିଆ ପିଲାମାନେ ତୁମର ବହୁତ ଜଲ୍ଦି ଅପଲୋଡ଼ ହେବ ଆଉ ଜେନେରାଲ ସାଇନ୍ସର ୱିଥ୍ ଆନ୍ସର୍ ମଧ୍ୟ ଏଇ ଭିଡ଼ିଓ ତୁମେମାନେ ଦେଖିନେବ। ତୁମେ ଦେଖିବ ତ ଏଇଟା କପିରାଇଟ୍ ଓସ୍ତା 2023-24ର ତୁମର ଘଣ୍ଟା ଦେଢ଼ ଯେଉଁ ଘଣ୍ଟାଏ 15 ମିନିଟ୍ ଟାଇମ୍ ଆଉ ଫୁଲ୍ ମାର୍କ 50 ଅଛି। ତୁମର ଏଇଟା ଓରିଜିନାଲ୍ କୋଶ୍ଚିନ୍। ଆଉ ତୁମେ ଏଇ ଯେଉଁ ଷ୍ଟାଇଲ୍ର ଇଏଟାକୁ ଦେଖି ଜାଣିପାରୁଥିବ ଯେ ଏଇଟା କମ୍ପଲସରି ଓରିଜିନାଲ୍ କୋଶ୍ଚିନ୍। ତୁମର ଯିଏ ସବୁ କପିରାଇଟ୍ ଓସ୍ତାର କୋଶ୍ଚିନ୍ ଯାହା ସ୍କୁଲରେ ସବୁ ପଢ଼ୁଛି, ସେମାନେ 100% ସିଓର ହେଇଯାଏ ଯେ ଏଇ କୋଶ୍ଚିନ୍ ହିଁ ପଡ଼ିବ, ଆଉ ସେଟା କିଛି ଅଲଗା ପଡ଼ିବ ନାହିଁ। ତ ଜେନେରାଲ ସାଇନ୍ସର କୋଶ୍ଚିନ୍ ଏଇଟା, ଓଡ଼ିଆ ବହୁତ ଜଲ୍ଦି ଅପଲୋଡ଼ ହେବ। ତ ଯିଏ ସବୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ପିଲାମାନେ, ଆମ ଚ୍ୟାନେଲ୍ 50 କେର ବହୁତ ନିୟର ଅଛି, ତ 50K subscriber ପିଲାମାନେ ବହୁତ ଜଲ୍ଦି ପୂରଣ କରିଦିଅ। ଆଉ ସାଙ୍ଗମାନଙ୍କ ପାଖକୁ ପିଲାମାନେ ଭିଡ଼ିଓ ଲିଙ୍କ୍ ସେୟାର କର। ଆଉ ଯାହାର PDF ଦରକାର କ'ଣ କର ନା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲା, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ PDF ମିଳିଯିବ, ତୁମେମାନେ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। ଓକେ, ତ ହ୍ୱାଟ୍ସଆପ୍ ଚ୍ୟାନେଲରେ ଫାଷ୍ଟ ମୁଁ PDFଟା ଅପଲୋଡ଼ କରୁଛି, ତ ହ୍ୱାଟ୍ସଆପ୍ ଚ୍ୟାନେଲରେ ହିଁ ତୁମମାନଙ୍କୁ ଫାଷ୍ଟ PDFଟା ହିଁ ମିଳିଯିବ। ତ ଫର୍ମେଟିଭ୍ ଆସେସମେଣ୍ଟ 3ର ଏଇଟା ହେଇଗଲା ତୁମର କୋଶ୍ଚିନ୍। ଆଉ ତୁମର ଦେଖ ହେଇ ନମ୍ବର ଅଫ୍ କୋଶ୍ଚିନ୍ ତୁମେମାନେ ଦେଖିପାରୁଥିବ। ତୁମେମାନେ ଇନଷ୍ଟ୍ରକ୍ସନ୍ ହିସାବରେ କ'ଣ କରିବ ନା ଫିଲ୍ କରିବ, name of the student, roll number, section fill କରିବ ତୁମର। ଆଉ କ'ଣ ଏତିକି। ଏବେ ଚାଲ ଆମେ ଟେଲିଗ୍ରାମରେ ଶୁଣ, ସମସ୍ତେ ଟେଲିଗ୍ରାମରେ ଜଲ୍ଦି ଯାଇକି ଇଏ କରିଦିଅ। ଆଉ ଗୋଟେ କାମ କର, ସମସ୍ତେ କ'ଣ କର, ମିଳିକିରି 1K+ like କରିଦିଅ। କ'ଣ 1K+ like ହେବନି କି? 1K+ like plan ଜଲ୍ଦି ଜଲ୍ଦି ପୂରଣ କରିଦିଅ। ଓକେ, ତ ଚାଲ ଦେଖିବା ବେଞ୍ଜିନ୍। ଏବେ ଦେଖିବା ଚାଲ କୋଶ୍ଚିନ୍ ଗୁଡ଼ିକ ତମମାନଙ୍କର। ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ତ ବେଞ୍ଜିନ୍ ଅଣୁରେ ତୁମର କେତୋଟି ଦ୍ୱିବନ୍ଧ ଅଛି ନା 3ଟି। ଓକେ, ସାଇକ୍ଲୋପେଣ୍ଟେନରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ତ ସାଇକ୍ଲୋପେଣ୍ଟେନରେ ଥିବା ସହସଂଯୋଜ୍ୟ ବନ୍ଧ ହେଉଛି 15ଟି। ଜୈବ ଗ୍ୟାସ୍ CNGର ମୁଖ୍ୟ ଉପାଦାନ କିଏ? ତାର ହେଇଯାଏ ମିଥେନ୍। ତାମାନେ CH4 ଲେଖିଦିଅ, ତୁମକୁ ସହଜ ହେବ। ଓକେ, CH4। କେଉଁ କାରଣରୁ ମହମବତୀ ଶିଖାର ବର୍ଣ୍ଣ ହଳଦିଆ ବର୍ଣ୍ଣ ସୃଷ୍ଟି ହୁଏ? ତା ଆନ୍ସର ହେଇଯିବ କ'ଣ? କାର୍ବନ ଥିବାରୁ, ବା ନହେଲେ ତମେ ଗୋଟେ କାମ କର, ସି ଥିବାରୁ ଲେଖିଦିଅ ଏଇଠି, ସି ଥିବାରୁ ଲେଖିଦେବ। ସଲଫରର କେତୋଟି ପରମାଣୁ ପରସ୍ପର ମଧ୍ୟ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? ତ ସଲଫରର କେଇଟା ପରମାଣୁ? 8ଟା। ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଦେଖ, ତୁମର ୟୁନିଟ୍ ଆଇର କ୍ୱେଶ୍ଚିନ୍ ଡିସ୍କସନ୍ ସରିଲା, ୟୁନିଟ୍ 2 ଆଇର କ୍ୱେଶ୍ଚିନ୍ ଏବେ ଦେଖ, ତୁମର 5 ମାର୍କ ଅଛି, ସବୁ ଗୋଟେ ମାର୍କ କ୍ୱେଶ୍ଚିନ୍। ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଅଛି? ତ ହାଲୋଜେନ୍ ଗୁଡ଼ିକ ତୁମମାନେ କେଉଁ ଗ୍ରୁପ୍ ନା 17 ନମ୍ବର ଗ୍ରୁପରେ ଅଛି ତୁମର ହାଲୋଜେନ୍। 17 ନମ୍ବର। ଲାନ୍ଥାନାଇଡ୍ ସିରିଜରେ କେତୋଟି ମୌଳିକ ଅଛି? ତୁମ ଲାନ୍ଥାନାଇଡ୍, ଆକ୍ଟିନଏଡ୍ ଆଉ ଲାନ୍ଥାନାଇଡ୍ ସିରିଜ ଦୁଇଟା ସିରିଜ ତମ ଆଣିଥିବ। ତୁମ ଲାନ୍ଥାନାଇଡ୍ ସିରିଜରେ କେଇଟା ମୌଳିକ ଅଛି ନା 15ଟି ମୌଳିକ ଅଛି ତୁମ ଲାନ୍ଥାନାଇଡ୍ରେ। ଆଧୁନିକ ପର୍ଯ୍ୟାୟ ସାରଣୀ କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? ତ ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁ ହେଇଛି ତାର କେଉଁ ପର୍ଯ୍ୟାୟ ହେଇଛି ନା ଷଷ୍ଠ ଆଉ ସପ୍ତମ ପର୍ଯ୍ୟାୟ। ଷଷ୍ଠ ଓ ସପ୍ତମ ପର୍ଯ୍ୟାୟ, କାହିଁକି ନା ତମ ସେଥିରେ କ'ଣ ରହୁଛି ନା ଲାନ୍ଥାନାଇଡ୍ ଆକ୍ଟିନଏଡ୍ ଯେଉଁ 15 15 30ଟା ମୌଳିକ ଦୁଇଟା ଲାଇନ୍ରେ, ଏଥିରେ 15ଟା ସେଥିରେ 15ଟା ଏକ୍ସଟ୍ରା ହେଇଗଲା ନା। ତ ଷଷ୍ଠ ସପ୍ତମ ଇଏରେ ତମର କ'ଣ ହେଉଛି ନା ସର୍ବାଧିକ ମୌଳିକ ସ୍ଥାନ ପାଇବ। ମେଣ୍ଡେଲିଭଙ୍କ ଅନୁସାରେ ଆଲୁମିନିୟମ ଅକ୍ସାଇଡ୍ର ସଂକେତ କ'ଣ? ମେଣ୍ଡେଲିଭଙ୍କ ଅନୁସାରେ ଆଲୁମିନିୟମ ଅକ୍ସାଇଡ୍ର ସଂକେତ ହେଉଛି Al2O3। ଡୁବେରିନଙ୍କ ଟ୍ରାଏଡ୍ ଉପର ତଳକୁ ମୌଳିକମାନଙ୍କ ପାରମାଣବିକ ବସ୍ତୁତ୍ୱ କିପରି ବଦଳେ? ତ ତମର ସେଟା କିପରି ବଦଳେ ନା ବର୍ଦ୍ଧିତ ହୋଇ ବଦଳେ। ବର୍ଦ୍ଧିତ ହୋଇ ତମ ବଦଳେ ସେଟା। ଜିନ୍ର ନାମକରଣ କିଏ କରିଥିଲେ? ଜିନ୍ର ନାମକରଣ ତମର କିଏ କରିଥିଲେ ନା ୱିଲହେଲମ। ତମର ତାଙ୍କ ନାଁ କ'ଣ ଥିଲା? ସେ ମୋ ଅକ୍ଷରଟା ଏତେ ସୁନ୍ଦର ନୁହଁ, ତଥାପି ମୁଁ ଲେଖିଦେଉଛି। ହେଲା, ୱିଲହେଲମ ତାଙ୍କ ନାଁ। ବିକଳ୍ପ କାରକ ସଂଖ୍ୟା ଏନ୍ ହେଲେ F2 ପିଢ଼ିରେ ଜିନୀୟ ଅନୁପାତକୁ ଟିକେ ଲେଖ। ତ ତମର କ'ଣ ଏଠି ଅନୁପାତ ପଚାରିଛି। ଓକେ, ତମ ଅନୁପାତ କେତେ ହେବ ଏଇଟା ନା 1 ଅନୁପାତ 2 ଅନୁପାତ 1, ତମେ ଏଇଟା ହେବ ତା ଆନ୍ସର।
ପରପରାଗଣ ପାଇଁ ମେଣ୍ଡେଲ ଯେଉଁ ଦୁଇଟି ମଟର ଗଛ ବ୍ୟବହାର କଲେ, ତାକୁ କ'ଣ ନାମ ଦେଇଥିଲେ? ପୈତୃକ ପିଢ଼ି। ପୈତୃକ ପିଢ଼ି। ଓକେ। ବିହଙ୍ଗର ପୂର୍ବଜ କିଏ ଥିଲେ? ବିହଙ୍ଗର ପୂର୍ବଜ ତମର ସରୀସୃପମାନେ ଥିଲେ। ଓକେ, ବିହଙ୍ଗର ପୂର୍ବଜ ତମର ସରୀସୃପମାନେ ଥିଲେ। ଜିନ୍ କାହାର ଅଂଶ ବିଶେଷ ଅଟେ? ତ ଜିନ୍ ତମର କାହାର? ଡିଏନ୍ଏର ଅଂଶ ବିଶେଷ ଅଟେ। ତମର ତାପରେ କ'ଣ ରହିଲା? ତ ୟୁନିଟ୍ 3 କୋଶ୍ଚିନ୍ ଦେଖ, ପିରିୟଡ଼ିକ୍ ଟେଷ୍ଟର ତିନିଟା ୟୁନିଟ୍ର କୋଶ୍ଚିନ୍ ଡିସ୍କସନ୍ ସରିଯାଏ। ତମ ୟୁନିଟ୍ ଟାଇପ୍ର କୋଶ୍ଚିନ୍ ଦେଖିନିଅ ଏଠି, ତା ଆନ୍ସର୍ ଗୁଡ଼ିକ ଦେଖିନିଅ। ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୁଏ? ତ ପରିସଂସ୍ଥାରେ ତମ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୁଏ। ଠାରୁ ଆରମ୍ଭ ହୁଏ ତମର। କପର କେଉଁ ପୋଷକ ଅନ୍ତର୍ଭୁକ୍ତ ଅଟେ? ତ କପର ତମର କ'ଣ ନା ସୂକ୍ଷ୍ମ ପୋଷକ। କପର ସୂକ୍ଷ୍ମ ପୋଷକ ଅନ୍ତର୍ଭୁକ୍ତ ଅଟେ। କେଉଁ କାରଣରୁ ଚଢ଼େଇର ଅଣ୍ଡା ଖୋଳପା ତିଆରିରେ ବାଧାପ୍ରାପ୍ତ ହୁଏ? ତ ତମର କ'ଣ ନା କୀଟନାଶକ। ଲେଖିଦେଉଛି, ଏଇଟା ବଡ଼ ଆନ୍ସରଟା ହେବ। କୀଟନାଶକ ଔଷଧର ଜୈବ ପରିବର୍ତ୍ତନ ହେତୁ। ଓକେ, ତୁମ କୀଟନାଶକ ଔଷଧର ଜୈବ ପରିବର୍ତ୍ତନ ହେତୁ ତମର କ'ଣ ହୁଏ ନା ଚଢ଼େଇର ଅଣ୍ଡା ଖୋଳପାରେ ତିଆରିରେ ବାଧାପ୍ରାପ୍ତ ହୁଏ। କେଉଁ ମସିହାରେ କଳ୍ପବୃକ୍ଷ ନାୟକ ସଂସ୍ଥା କାର୍ଯ୍ୟ ଆରମ୍ଭ କରିଅଛି? ତ 1979। ସରି, ଏଠି ଆନ୍ସର ଲେଖିଦେଲି, ଆର ଆନ୍ସରଟା ଏଇଟା 1979। ଓକେ, ଦିନକ ମଧ୍ୟରେ କେତେଥର ଜୁଆର ଭଟ୍ଟା ହୋଇଥାଏ? ତ ତମର ଦିନକ ମଧ୍ୟରେ ଦୁଇଥର ଜୁଆର ଭଟ୍ଟା ହୋଇଥାଏ, ଦୁଇଥର। ତମ ୟୁନିଟ୍ର ଯେଉଁ ଥିଲା ପିରିୟଡ଼ିକ୍ ଟେଷ୍ଟ, ତା କୋଶ୍ଚିନ୍ ଆନ୍ସର ଡିସ୍କସନ୍ ସରିଯାଇଛି। ମଲ୍ଟିପୁଲ୍ ଆସେସମେଣ୍ଟକୁ ଆସିବା, କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ତାର। କେଉଁ କେଉଁ ଗ୍ରୁପ୍ର ମୌଳିକ ଗୁଡ଼ିକ ଡୁବେରିନର ଟ୍ରାଏଡ୍ ଗଠନ କରନ୍ତି? ତ ତମର କେଉଁ କେଉଁ ଗ୍ରୁପ୍ ଆଉ ବି ଆଉ ସି ଗ୍ରୁପ୍ର ମୌଳିକ ଗୁଡ଼ିକ, ବି ଓ ସି ଗ୍ରୁପ୍ର। ଓକେ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଅନୁଯାୟୀ ଶେଷ ମୌଳିକଟି କ'ଣ ଥିଲା? ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ମୌଳିକ ଯେଉଁ କ'ଣ ତ ଅଷ୍ଟକ ନିୟମ ଅନୁଯାୟୀ ଶେଷ ମୌଳିକ ଥିଲା କ'ଣ ନା କ୍ୟାଲସିୟମ୍ ଥିଲା। ଓକେ, ସିଏ ଖାଲି ଲେଖିକି ଛାଡ଼ିଦେବ, ତମେ ସର୍ଟକଟ୍ରେ କରିଦିଅ, ଟାଇମ୍ ବହୁତ ବଞ୍ଚିବ ଭାଇ। ତାପରର କୋଶ୍ଚିନ୍ ଦେଖ ଭାଇ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଓ ପର୍ଯ୍ୟାୟ ସଂଖ୍ୟା କେତେ ଥିଲା? ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଇଟା ନା ଗ୍ରୁପ୍ ଥିଲା 18ଟା, ପର୍ଯ୍ୟାୟ ଥିଲା କେଇଟା? 7ଟା। ଓକେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଧାରଣା କେଉଁ ବୈଜ୍ଞାନିକ ଦେଇଥିଲେ? ତ ଆଧୁନିକ ପର୍ଯ୍ୟାୟ ସାରଣୀର ଧାରଣା ବୈଜ୍ଞାନିକ ତମର କ'ଣ ଦେଇଥିଲେ? ହେନରୀ ମୋସଲି। ହେନରୀ ମୋସଲି ଦେଇଥିଲେ ଆଧୁନିକ ପର୍ଯ୍ୟାୟ ସାରଣୀର ଧାରଣା। ପର୍ଯ୍ୟାୟ ସାରଣୀର ବାମରୁ ଡାହାଣକୁ ପରମାଣୁ ଆକାରରେ କି ପରିବର୍ତ୍ତନ ହୁଏ? ପର୍ଯ୍ୟାୟ ସାରଣୀର ବାମରୁ ଡାହାଣକୁ କ'ଣ ପରମାଣୁର ଆକାର କେତେ କ'ଣ ହୁଏ ନା ଛୋଟ ହୁଏ, ଛୋଟ ହୋଇଥାଏ ଲେଖିଦିଅ ତ। ଓକେ, ଅନୁବଂଶର ବିଜ୍ଞାନର ଜନକ କିଏ? ଅନୁବଂଶ ବିଜ୍ଞାନର ଜନକ ତମର କିଏ ହେବେ? Gregor Johann Mendel. Gregor Johann Mendel, ଯାହାକୁ ତମେ ମେଣ୍ଡେଲ ବୋଲି କହୁଥିଲ। ଏକ ସଂକରଣର ଅନୁପାତ କେତେ? ତ ତମର ଏକ ସଂକରଣର ଅନୁପାତ ହେଇଯିବ 3:1। F1 ପିଢ଼ିରେ ଏକ ସଂକର ଗଛରୁ କେତେ ପ୍ରକାରର ଯୁଗ୍ମକ ସୃଷ୍ଟି ହୁଏ? ତ ଏଇଟା ହେଇଯିବ 2 ପ୍ରକାରର। ତ ଲିଙ୍ଗ ଗୁଣସୂତ୍ର ଉପସ୍ଥିତି ଦୃଷ୍ଟିରୁ ଯୁଗ୍ମକ କେତେ ପ୍ରକାର? ଏଇଟା ବି ହେଇଯିବ 2 ପ୍ରକାର। କେଉଁ ଜୀବଠାରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷ୍ୟ ଥିବାର ଜୀବାଶ୍ମ ପ୍ରମାଣ ମିଳିଛି? ତ ଏଇଟା ତମର କ'ଣ? ଆର୍କିଓପଟେରିକ୍ସ। ଆର୍କିଓପଟେରିକ୍ସ ତା ନା। ତ ୟୁନିଟ୍ 3 ଦେଖ ତମର ଦେଇଛି କ'ଣ ସ୍ତମ୍ଭ ମେଳନ ଦେଇଛି, ତ ତମେ ସଠିକ୍ କ୍ରମରେ ଯୋଗ କରିବ। ତ କାର୍ବୋକ୍ସିଲିକ୍ ଏସିଡ୍ କ'ଣ ହେବ? କାର୍ବୋକ୍ସିଲିକ୍ ଏସିଡ୍ ହେଉଛି ତମର ଏଠି କେଉଁଠି ତମର ଏଇଠି ଯୋଡ଼ା ହେବ। ଓକେ, ଆଲଡିହାଇଡ୍ କାହାକୁ ସହିତ ଯୋଡ଼ା ହେବ?
ତ ତାପରେ ହେବ ଆଲକୋହଲ। ଆଲକୋହଲ ତ ସମସ୍ତେ ଜାଣିଛ, ତମର ସେଇଟା OH ଗ୍ରୁପ୍, ଆଲକୋହଲ ଗ୍ରୁପ୍ ଦିଅ। ତାପରେ କିଟୋନ୍ ହେଇଯିବ ତମର, ଯୋଡ଼ି ଦେଲି ତମମାନଙ୍କର। ଆଉ ହାଲୋଜେନ୍ ତମର କ'ଣ ହେବ? ତ ହାଲୋଜେନ୍ ଜାଣିଛ Br group, ତ ହାଲୋଜେନ୍ Br group ଯୋଡ଼ିଦେବ। ଓକେ, ତମର ହେଇଗଲା ଏଇଟା କମ୍ପ୍ଲିଟ୍। ତ ତାପରେ କ୍ୱେଶ୍ଚିନ୍ ଦେଖ, ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ ପାଇଁ କେତେ ଶକ୍ତି ମିଳିଥାଏ? ତ ଶକ୍ତି ଏକକ ତମେମାନେ ଜାଣିଛ ଜୁଲ୍। ତ ତମର ମେଘ ଆଉ ମେଘମୁକ୍ତ ଆକାଶରେ ପ୍ରତିଦିନ କେତେ ନା 4ରୁ 7 ଜୁଲ୍ ଶକ୍ତି ମିଳିଥାଏ, 4ରୁ 7 ଜୁଲ୍। ପବନ କଳରେ ତ ସରି, ସେଇଟା କିଲୋ ଜୁଲ୍ ମିଳିଥାଏ, 4ରୁ 7 କିଲୋ ଜୁଲ୍ ସେଇଟା। ପବନ କଳରେ ଥିବା ପ୍ରପେଲରର ବ୍ୟାସ କେତେ? ପବନ କଳ ଯେଉଁ ପବନ ଚକି ଦେଖିଥିବ, ତିନିଟା ଏନାକ ଭଳିଆ ଥାଏ, ତ ତାର ଏଇ ଯେଉଁ ବ୍ୟାସଟା କେତେ, ଏ ରାଉଣ୍ଡଟା, ତ ରାଉଣ୍ଡଟା ହେବ ତାର କେତେ ନା 6 ମିଟର। ସମୁଦ୍ରର ପୃଷ୍ଠଭାଗ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ? ତ ଏଇଟା ହେଇଯିବ, ତୁମେମାନେ କ'ଣ ଲେଖିପାରିବ ନା 20 ଡିଗ୍ରୀ ସେଲସିୟସ୍ ବି ଲେଖିପାରିବ, ଆଉ ନହେଲେ ତୁମେ କ'ଣ ଲେଖିଲେବ ନା 293 କେଲଭିନ୍ ଲେଖିଲେ ବି ଠିକ୍ ହେବ ଏଇଟା। ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? ତ ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ ହେଇଯିବ 94%ରୁ 98%। ଆଉ ତମର କ'ଣ, କେଉଁ ପ୍ରଣାଳୀରେ କୋଇଲାରୁ କୋକ୍ ମିଳେ? ତ ସେଇଟା ହେଇଯିବ ଅନ୍ତର୍ଧୂମପାତନ। ଧୂମପାତନ। ଓକେ, ତ ତମର ଶୁଣ, ଏତିକି ତମ ଡିସ୍କସନ୍ ସରିଯାଇଛି, ସାଇନ୍ସର କୋଶ୍ଚିନ୍ ପୁରା ଡିସ୍କସନ୍ ସରିଯାଇଛି। ଆଉ ଓଡ଼ିଆରେ ଆଉ ଯାହା ବି ରହିଲା ତମ ଅଲଗା ସବଜେକ୍ଟ ସବୁ ଯାକ ପିଲାମାନେ ବହୁତ ଜଲ୍ଦି ଅପଲୋଡ଼ ହେବ। ତ ସମସ୍ତେ କ'ଣ କହ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି 50K+ subscriber ପୂରଣ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ତ ପିଲାମାନେ, ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।